ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ହାଡସଂହା ଠାରୁ ପଳାସମା ପିଚୁ ରାସ୍ତା ନିମ୍ନମାନର ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ହାଡସଂହା ଠାରୁ ବାବାଜୀ ମଠ ଦେଇ ପଳାସମା ଯାଇଥିବା ପିଚୁ ରାସ୍ତାର କାମ ତାଳଚେର ଏନ୍ଟିପିସିର କେଟି ମହାନ୍ତି କଣ୍ଟ୍ରାକ୍ସନ କାମ ହାତକୁ ନେଇଥିଲା। ଏଥିସହିତ ତାର ସମୟସୀମା ଡିସେମ୍ବର 12, 2018ରୁ ଜୁନ୍ 11, 2019 ପର୍ଯ୍ୟନ୍ତ ରହିଥିବା ବେଳେ ରାସ୍ତା କାମ ନିମ୍ନମାନର ହୋଇଛି, ଯାହାକି ପିଚୁଗୁଡ଼ିକ ଉଠି ସାରିଲାଣି। ଯଦି ଏହାର ପଦକ୍ଷେପ ନ ନେଲେ ପଳାସମା ବାବାଜୀ ମଠ ଏବଂ କଲୋନୀ ସାହିର ଲୋକେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।